ଧାନ ଦମୁ ସୋସାଇଟିକି ଦମୁ ନା କାହାକୁ ଦମୁ ନା କ'ଣ କରିମୁ, କେମିତି କ'ଣ କରିମୁ? ଯେଉଁ ସୁଧି ଆଣିଛୁ ତାକୁ ସୁଝିମୁ କେମିତି? କୌଣସି କାହାକୁ କିଛି ଦେଇପାରିବୁନି କି କିଛି କରିପାରିବୁନି। ଏ ବର୍ଷ କରିଛି ମେଘ।
ଆମେ ଯେଉଁ ବନ୍ୟା ଅଞ୍ଚଳରେ ତିନି ତିନି ଥର ତଳି ପକାଇକି ଫେଲ୍ ହେନୁ। ଫେଲ୍ ହେବା ପୂର୍ବରୁ ପରେ ଆମେ କ'ଣ କଲୁ, ଫେର ପୁନର୍ବାର ତଳା ପକାଇନୁ। ଚାରିବାର ତଳା ପକାଇଲା ଭିତରେ ଆଉ କୌଣସି ସକ୍ସେସଫୁଲ୍ ହେଉନାହିଁ। ଆମର ସୋସାଇଟି ମାଧ୍ୟମରେ ଆମେ ନେଉ ସାର, ସୋସାଇଟି ମାଧ୍ୟମରେ ଆସୁନାହିଁ ସାର। ଯେଉଁ ସାର ଆସୁଛି ସେ ସାର ଦାନା ଯୋଗ୍ୟ ନୁହେଁ। ଦାନା ଯୋଗ୍ୟ ସାର ଆସୁନାହିଁ ସୋସାଇଟିକି। ଆମେ ବହୁତ ଅଭାବନ। ପଦାରେ କିଣିଲା ବେଳକୁ 3000 3500 ଭଳିଆ ରେଟ୍ ପଦାରେ ଆମକୁ କହୁଛନ୍ତି, କିନ୍ତୁ ଆମେ ସୋସାଇଟି ମାଧ୍ୟମରେ ସାର ନେବା ପାଇଁ ଆସିଲା ବେଳକୁ ସୋସାଇଟି ମଧ୍ୟରେ ସାର ଆସୁନାହିଁ। ତେଣୁକରି ସୋସାଇଟି ବାଲା ଆମକୁ ମନା କରୁଛନ୍ତି, ଆସିନାହାନ୍ତି। ସରକାର କୌଣସି ଯୋଗାଣ କରୁଛନ୍ତି। ଆମେ ସରକାରକୁ ନିବେଦନ କରୁଛୁ, କିନ୍ତୁ ଆପଣ ଆମକୁ ସାର ଯୋଗାନ୍ତୁ, ତେଣୁ ଆମ ଚାଷୀ ଉପକୃତ ହେବୁ।
ବଡ଼ରମ୍ପା ପଞ୍ଚାୟତର ଆଗେ ଗୋଲ୍ଡ କାର୍ଡ଼ ପାଇଥିଲୁ, କଳିଙ୍ଗ ଗୋଲ୍ଡ କାର୍ଡ଼ ବି ଆମେ ପାଇଥିଲୁ। ସେଇଦିନଠୁ ଆମେ ଲୋନି ଅଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ସାର ଫାର କୌଣସି କିଛି ପାଉନାହୁଁ। ସାର ମୋଟେ ଆସୁନି। ବାହାରେ ଯେଉଁ ସାର ବିକ୍ରି ହେଉଛି, ସେ ସାର ସେ 2000 ଟଙ୍କା କହୁଛନ୍ତି, ଅଣୁସାର ନିଅ 2500 ଟଙ୍କା, ନହେଲେ ଦେବନି। ଗ୍ରୋମର ସାର କହୁଛନ୍ତି 3000 ଟଙ୍କା। ତେଣୁକରି ଆଜି ପର୍ଯ୍ୟନ୍ତ ଆମେ ସାର ବି କିଛି କୌଣସି ମତେ ପାଇପାରୁନୁ। ଏ ସମବାୟ ସମିତିରେ ଆମେ କିଛି ଲାଭ ପାଇପାରୁନୁ। ବର୍ତ୍ତମାନ କହୁଥିଲେ ହଁ ଆସିଛି ବୋଲି, ଖାଲି ୟୁରିଆଟା ଦେବେ ବୋଲି ଗୋଟେ ଲେଖା କହୁଛନ୍ତି ଦେବେ ବୋଲି, ତଥାପି ଦେଇପାରୁନାହାନ୍ତି। 2-3 ଦିନ ଗଲାଣି, ତାକୁ ଦେଉନାହାନ୍ତି। ଆମେ ଖାଲି ଆସିକି ଫେରିକି ଯାଉଛୁ। ଆଉ ଗୋଡ଼ି ସାର କିଛି ନାହିଁ, କୌଣସି କିଛି ନାହିଁ। କିଛି କୌଣସି କି ପ୍ରକାର ଆମେ ଚାଷ କରିମୁ, ଲାଭ କରିମୁ ଯେ ଆମେ ଧାନ ଦମୁ ସୋସାଇଟିକି ଦମୁ ନା କାହାକୁ ଦମୁ ନା କ'ଣ କରିମୁ, କେମିତି କ'ଣ କରିମୁ? ଯେଉଁ ସୁଧି ଆଣିଛୁ ତାକୁ ସୁଝିମୁ କେମିତି? କୌଣସି କାହାକୁ କିଛି ଦେଇପାରିବୁନି କି କିଛି କରିପାରିବୁନି। ଏ ବର୍ଷ କରିଛି ମେଘ, ଆମେ ତ କୌଣସି ପ୍ରତି ଚାଷବାସ କିଛି କରିପାରିବୁ ନାହିଁ।
ଆଜି ବର୍ତ୍ତମାନ ଆମର ଏଇ ସୋସାଇଟିକୁ ଟୋଟାଲ୍ ସାର ଆସିନାହିଁ। ତଳି ଆମେ ପ୍ରସ୍ତୁତ କରିସାରିଛୁ। ଖାଲି ୟୁରିଆ ସାର ଦେଇଛନ୍ତି, DAP ସାର ବର୍ତ୍ତମାନ ନାହିଁ। ବିଧାୟକ ସାଙ୍ଗ ପାଖରେ ଆମେ ଗୁହାରି କରିବା ସତ୍ତ୍ୱେ ସେ ଆସିଛନ୍ତି। ବର୍ତ୍ତମାନ ଆମକୁ କିଭଳି ସାର ଯୋଗାଇବେ ସେସବୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ କିଭଳି ଆମେ ସରକାରକୁ ବି ନିବେଦନ କରୁଛୁ, କିଭଳି ଆମକୁ ଠିକ୍ ସାର ଦେଲେ ଆମେ ହେଇପାରିବୁ। DAP ପଦାରେ ବର୍ତ୍ତମାନ 2000 ଟଙ୍କାରେ ବିକ୍ରି ହେଉଛି। ବର୍ତ୍ତମାନ ଏଠି ଗୋଟିଏ DAP ସାର ନାହିଁ।
ଏବଂ ବର୍ତ୍ତମାନ ଆମେ ବଡ଼ମ୍ବାସ ଆସିକି ଛିଡ଼ା ହେଇଛୁ। ସେଠାରେ ସାର ପାଇଁ ଆମେ ନିବେଦନ କରୁଛୁ ଆମର ସମ୍ପାଦକ ଏବଂ ସଭାପତିଙ୍କୁ। ସେ କହିଲେ ସାର ଆସିଲେ ଆମେ ଦେବୁ। ଆଉ ପଦାରେ ଯେଉଁ ସାର ରେଟ୍, ସେ ଉଚ୍ଚା ଦରରେ 2000 ଟଙ୍କା ପାଖାପାଖି ନେଉଛନ୍ତି। ଗତ ବର୍ଷ 1365 ଟଙ୍କା, 1400 ଟଙ୍କା, 1400 ଭିତରେ ମିଳୁଥିଲା। ଏ ବର୍ଷ 2000 ଟଙ୍କା କହୁଛନ୍ତି ଏବଂ ନେଉଛନ୍ତି ମଧ୍ୟ। ଯଦି ଏଭଳି ସ୍ତରରେ ଉଚ୍ଚା ରେଟ୍ ରୁହେ, ଆମେ କିଭଳି ଚାଷ କରିବୁ? ସମିତିକି ଏପର୍ଯ୍ୟନ୍ତ ସାର ଆସିନି, ଖାଲି ଯାହା ୟୁରିଆ ସାର ଆସିଛି, ଦାନା ସାର ଏପର୍ଯ୍ୟନ୍ତ ଆସିନି। ଦାନା ସାର ଆସିଲେ ସବୁ ଚାଷୀମାନଙ୍କୁ ଦେଲେ ଆମେ ଉପକୃତ ହୁଅନ୍ତୁ।
ମୁଁ ତ ଆଜି ସର୍ବପ୍ରଥମେ ସେ ଖବର ପାଇ ଆମର ପାଖ ସୋସାଇଟି ହେଉଛି ବଡ଼ରମ୍ପା ସୋସାଇଟିକି ଆସିଥିଲି। ଏଠି ଆସି ଯାହା ସମ୍ପାଦକଙ୍କ ପାଖରୁ ପଚାରି ବୁଝିଲି ଯେ ସରକାରଙ୍କ ତରଫରୁ କେବଳ ହିଁ ୟୁରିଆ ସାରଟି ଯୋଗାଇ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଯେହେତୁ ଚାଷୀ ତଳ ମାନେ ତଳି ପକାଉଛନ୍ତି, ତାଙ୍କର 1846 ସାରଟା ଆବଶ୍ୟକ ଥିବା ଅନୁସାରେ ସରକାରଙ୍କ ତରଫରୁ କୌଣସି ସାର ଏଠିକି ଆଭେଲେବୁଲ୍ ଦିଆଯାଇ ନାହିଁ। କେବଳ ତାଙ୍କ ପାଖର 98.240 metric ton urea ସାର ଅଛି, ଆଉ କିଛି ପଟାସ ସାର ଅଛି, ଯେଉଁଟାକି ଏବେ ସେ ସାରର ଆବଶ୍ୟକତା ନାହିଁ। ତେଣୁ ଆମର AA madam ମୋ ସହିତ ବି ଅଛନ୍ତି। ମୁଁ ତାଙ୍କୁ ଏ ବାବଦରେ ଯେଉଁ ଅବଗତ କରାଉଛି ଏବଂ DRC ସହିତ ଆଲୋଚନା କରିବି, ଖୁବ୍ ଶୀଘ୍ର କିପରି 1846 ଆସି ପହଞ୍ଚିଲେ ଏଠି ଚାଷୀମାନେ ଉପକୃତ ହୋଇପାରିବେ।